ବଦଳୁଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। ପଦ୍ମପୁର ଉପନିର୍ବାଚନକୁ ନେଇ ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ଚାଲିଛି ବଳ କଷାକଷି। ଜୋରସୋର ଚାଲିଛି ପ୍ରଚାର କାର୍ଯ୍ୟ। ଭୋଟ ଯେତିକି ପାଖଉଛି, କ୍ୟାମ୍ପେନ୍ ସେତିକି ଜମୁଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ଦୁଇ ହେଭିୱେଟ୍ ନେତା। ସେହିପରି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ମଧ୍ୟ ବିଭିନ୍ନ ଗ୍ରାମରେ ରୋଡ୍ ଶୋ ଓ ପଥପ୍ରାନ୍ତ ସଭା କରି ଭୋଟ ଦେବାକୁ ନିବେଦନ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଜ ଦଳର ନେତାଙ୍କ ସହ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା ପାଇଁ ପ୍ରଚାର କରିଛନ୍ତି। ସେପଟେ ପଦ୍ମପୁରର ଅଧିକାଂଶ ଭୋଟର ହେଉଛନ୍ତି ଚାଷୀ। ତେବେ ସେମାନଙ୍କୁ ମନାଇ ଭୋଟ ହାସଲ କରିବା ଲାଗି ପ୍ରୟାସ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ।